ବୋର୍ଡ଼ ପରୀକ୍ଷା 2022ରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ପରୀକ୍ଷା ସେଣ୍ଟରରେ ଲାଗିବ ସିସି କ୍ୟାମେରା। ପରୀକ୍ଷା ହଲ୍ରେ ଯାହା ବି କିଛି କାର୍ଯ୍ୟକ୍ରମ ହେବ, ସବୁକିଛି ରେକର୍ଡ଼ିଂ ହେବ, ସବୁକିଛି ନଜରରେ ରହିବ ସରକାରଙ୍କ ଦୃଷ୍ଟି ପଏଣ୍ଟ ଅଫ୍ ଭ୍ୟୁରେ। ବଦଳିବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଖବର। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ କିଛିଟା ପରିବର୍ତ୍ତନ ହେବ। ଗଣିତ ସମେତ ଆଉ କିଛି ବିଷୟର ପରୀକ୍ଷା ମଧ୍ୟରେ କମ୍ ଦିନର ବ୍ୟବଧାନ ରହିଛି। ପଢ଼ାପଢ଼ି ଲାଗି ପରୀକ୍ଷାର୍ଥୀଙ୍କୁ ଅଧିକ ସମୟ ଦିଆଯାଇ ନଥିବାରୁ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିବା ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାହାକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀରେ ପରିବର୍ତ୍ତନ କରିବାକୁ ଶ୍ରୀ ଦାସ ସିଏଚ୍ଏସ୍ଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯିବା ଦ୍ୱାରା ପିଲାଙ୍କୁ ରିଭିଜନ ପାଇଁ ସୁଯୋଗ ମିଳିବ, ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ ଏବଂ ରେଜଲ୍ଟ ବାହାରିବ। 1586 କଲେଜର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 1148ଟି ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ। ଥିଓରି ପରୀକ୍ଷା ପୂର୍ବରୁ ମେ 4ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତାହାକୁ ନଜରରେ ରଖି ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ହାତରେ ମାତ୍ର ଆଉ 7 ଦିନ ସମୟ ରହିଥିବାରୁ କଲେଜଗୁଡ଼ିକୁ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପଠାଇବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଦୂରଦୂରାନ୍ତର ଜିଲ୍ଲାଗୁଡ଼ିକରେ ଥିବା କଲେଜକୁ ପ୍ରଶ୍ନପତ୍ର ପଠାଯାଇଛି। ନିକଟରେ ଥିବା ଜିଲ୍ଲାଗୁଡ଼ିକ ଲାଗି ପରବର୍ତ୍ତୀ ସମୟରେ ପ୍ରଶ୍ନପତ୍ର ପଠାଯିବ। ସମ୍ପୃକ୍ତ କଲେଜର ଶିକ୍ଷକମାନେ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ପରୀକ୍ଷା କରିବେ। ତେଣୁ ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାରେ ଯେପରି ସ୍ୱଚ୍ଛତା ରହିବ, ସେଥିପାଇଁ ପ୍ରାକ୍ଟିକାଲ ହେବାକୁ ଥିବା ଲାବୋରେଟୋରୀ ରୁମ୍ ଆଦି ସ୍ଥାନରେ ସିସିଟିଭି ଲଗାଇବାକୁ କୁହାଯାଇଛି। ଏପ୍ରିଲ 28ରୁ ଅଫଲାଇନ୍ ମୋଡ଼ରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ରାଜ୍ୟରେ ମୋଟ 3,20,000 ପିଲା ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ଦୁଇଟି ସ୍କିମ୍ରେ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ କରାଯିବ। ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ପ୍ରଦର୍ଶନ ଭିତ୍ତିରେ ମାର୍କ ମିଳିବ। ନହେଲେ ବାର୍ଷିକ ପରୀକ୍ଷାର 80%, ଶେଷ ତ୍ରୈମାସିକ ପରୀକ୍ଷାର 20% ମାର୍କ ଅନୁଯାୟୀ ମାର୍କିଂ ହେବ। ଠିକ୍ ଅଛି। ତ ଦୁଇଟା ପ୍ରୋସେସ୍ ଅଛି। ଏକରେ ସମ୍ପୂର୍ଣ୍ଣ ରୂପେ ବାର୍ଷିକ ପରୀକ୍ଷାର ରେଜଲ୍ଟକୁ ବେସ୍ କରି ରେଜଲ୍ଟ ବାହାରିବ, କିମ୍ବା ବାର୍ଷିକ ପରୀକ୍ଷାର 80% ମାର୍କ ଆଉ ତ୍ରୈମାସିକ ପରୀକ୍ଷାର 20% ମାର୍କ ନେଇ ବି ରେଜଲ୍ଟ ଆସିପାରେ। ତ ଦେଖାଯାଉ କ'ଣ ହେଉଛି। ତ ସୂଚନାଟି ସୁନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପଠାଗଲା ପ୍ରଶ୍ନପତ୍ର। 1148 କେନ୍ଦ୍ରରେ ହେବ ଥିଓରି ପରୀକ୍ଷା। ଠିକ୍ ଅଛି ପିଲାମାନେ, ତ ସମସ୍ତେ ନିଶ୍ଚିତ ରୂପେ ସମସ୍ତଙ୍କୁ ଅବଗତ କରିବା ନିମନ୍ତେ ନିଜର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ସେୟାର କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ପ୍ରକାର କଣ୍ଟେଣ୍ଟ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ।